ଓମ୍ ସାଇରାମ, ଜୟ ସାଇରାମ। ସାଇବାବା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଯେ ସାଇବାବାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ମଧ୍ୟ ବାବାଙ୍କ କୃପାରୁ ବହୁତ ଭଲରେ ଅଛି। ବାବାଙ୍କ ଆଶୀର୍ବାଦ ସବୁବେଳେ ତୁମ ଉପରେ ରହିଥାଉ। ସାଇବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମୋ ସାଇ ପାଖରେ ମୋର ଏତିକି ମିନତି। ମୁଁ ମୋର ଆଜି କିଛି ଅନୁଭୂତି ଆପଣମାନଙ୍କୁ ଶୁଣେଇବି। ଏଇ ଭିଡ଼ିଓଟି ମୁଁ ଆଗରୁ ପୋଷ୍ଟ କରିଥିଲି। ଆଜି ଗୋଲାପ ଫୁଲଟି ଫୁଟିବାର ଦେଖିକି ଆଉ ଗୋଟେ ଭିଡ଼ିଓଟେ କରିବାକୁ ଇଚ୍ଛା ହେଲା। ଖାଲି ଆପଣମାନେ କେମିତି ଧୈର୍ଯ୍ୟ ଧରିବେ, ଆପଣମାନେ କେମିତି ଆଗକୁ ଯିବେ, ସେଥିଲାଗି ବାବା ଏଇ ମରିଯାଇଥିବା ଗୋଲାପ ଗଛଟିକୁ ବଞ୍ଚେଇ ଦେଇଛନ୍ତି ଆଉ ଧୈର୍ଯ୍ୟ ଧରିବା ଶିଖେଇଛନ୍ତି। ସେଥିଲାଗି ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି। କେମିତି ବାବା ଗୋଲାପ ଗଛକୁ ଯଦି ବଞ୍ଚେଇକି ଜୀବନଦାନ ଦେଇଦେଲେ, ତ ଆମେମାନେ ଧୈର୍ଯ୍ୟ ଆଉ କଷ୍ଟ ସହିଲେ ବାବା ଆମକୁ ବି ସାହାଯ୍ୟ କରିବେ। ସେଥିଲାଗି ବାବା ସବୁବେଳେ ଆମମାନଙ୍କୁ ଶିଖେଇଛନ୍ତି ଧୈର୍ଯ୍ୟ ଧରିବା, ଶ୍ରଦ୍ଧା ଆଉ ଧୈର୍ଯ୍ୟ, ଏ ଦୁଇଟି ଜିନିଷ ଯଦି ଆମେ ଆମ ମନ ଭିତରେ ସାଇତିକି ରଖିବା, ଯେତେ ସଙ୍କଟ ଆସୁ, ଯେତେ କଷ୍ଟ ଆସୁ, ବାବା ଆମକୁ ସେଥିରୁ ଉଦ୍ଧାର କରିଦେବେ। ଏଇ ଗଛଟି ଆପଣମାନେ ବିଶ୍ୱାସ କରିପାରିବେନି, ଦେଖନ୍ତୁ ପୁରା ଶୁଖିକି ଏମିତି ପୁରା। ସେ ଖୁଣ୍ଟାଟା ବି ମୁଁ ସେଇଟା ବି ରଖିଛି ଆପଣମାନଙ୍କୁ ଦେଖିବା ପାଇଁ। ଶୁଖିକି ଆଉ ତାର କିଛି ବଞ୍ଚିବାର କିଛି ବି ନଥିଲା ଟିକେ। ଆଉ ମୁଁ ଖାଲି ବାବାଙ୍କୁ ଟିକେ ଡାକିଦେଲି। ବାବାଙ୍କୁ ଟିକେ ଡାକିକି ଗଛ ମୂଳେ ଟିକେ ପାଣି ଦେଇଦେଲି। ପାଣି ଦେଲେ 2-4 ଦିନ ପରେ ଗଜରା ବାହାରେ। ତା ପରଦିନ ଏଇ ଯେଉଁ ଦେଖୁଛନ୍ତି, ଗଛଟା ବହୁତ ବଡ଼ ହେଇଗଲାଣି। ଏଇ ଟିକେ ଟିକେ ଗଜରା ତା ଭିତରୁ ବାହାରି ପଡ଼ିଲା। ବାବା କେତେ ମହାନ! ଗୋଟେ ଗଛ ବି ମଣିଷ ସାଙ୍ଗରେ ସମାନ, ତାର ବି ଜୀବନ ଅଛି। ଗୋଟେ ମରିଯାଇଥିବା, ଗୋଟେ ଖରାପ ହେଇଯାଇଥିବା ଗୋଲାପର ଗଛକୁ ବାବା ବଞ୍ଚେଇ ଦେଲେ। ଏଇ ଗଛରେ ଦୁଇଟି ଫୁଲ ଫୁଟିଥିଲା। ପୁଣି ଗୋଟେ ଏତେ ବଡ଼ ଫୁଲ ବି ଏ ଗଛରେ ଫୁଟେନି। ବାବା ଯେମିତି ଲାଗୁଛି, ଗଛ ମୂଳେ ସତରେ ବାବା ହିଁ ବାସ କରିଛନ୍ତି। ବାବାଙ୍କୁ ବି ମୁଁ ଏଇଠିକି ବୁଲେଇବାକୁ ଆଣିଛି। ବାବା ବି ଆସିଛନ୍ତି। ବାବା ଦୁଃଖରେ ଯେତେବେଳେ ଆମ ସାଙ୍ଗରେ ଥିଲେ, ଗଛଟି କେତେ ମରିଯାଇଥିଲା, କେତେ ଖୁସି ସିଏ ବର୍ତ୍ତମାନ ଅଛି। ବାବା ବି ଆସିଛନ୍ତି ଦର୍ଶନ କରିବା ପାଇଁ। ବାବା ବି ଗଛଟିକୁ ଦେଖିବେ। ବାବା ଗୋଲାପ ଫୁଲକୁ ବହୁତ ଭଲ ପାଆନ୍ତି। ସେଥିଲାଗି କହୁଛି, ଯେତେବେଳେ ଖରାପ ସମୟ ଆସୁଛି, କେବେ ବି ଭାଙ୍ଗି ପଡ଼ନ୍ତୁନି। ଦେଖନ୍ତୁ, ଏଇଟା ଏଇ ଜିନିଷଟା ଯେଉଁ ଗଛରେ ଫୁଲଟି ଫୁଟିଲା, ଇଏ ବି ବିଶ୍ୱାସରେ। ମୋର ବହୁତ ବିଶ୍ୱାସ ମୋ ସାଇ ଉପରେ, ବାବାଙ୍କ ଉପରେ ବହୁତ ବିଶ୍ୱାସ ରଖିଥିଲି। କାହିଁକି ଲାଗିଲା ଏମିତି ସତରେ ଗଛଟି ନିଶ୍ଚୟ ବଞ୍ଚିବ। ବହୁତ ଅନୁଭୂତି ବାବାଙ୍କର। ବାବା ସବୁବେଳେ ମୋ ଡାକ ଶୁଣନ୍ତି, କାହିଁକି ନା ମୋର ବାବାଙ୍କ ଉପରେ ବିଶ୍ୱାସ ଅଛି। ସେଥିଲାଗି କହୁଛି, ଯେତେ ଅସୁବିଧା ଆସୁ, କେବେ ବି ଭାଙ୍ଗି ପଡ଼ନ୍ତୁନି କି ଖରାପ ରାସ୍ତାରେ ଯାଆନ୍ତୁନି। ନିଜ ଚରିତ୍ରକୁ ସବୁବେଳେ ସଜେଇକି ରଖନ୍ତୁ। ବାବା କହିଛନ୍ତି, ଜୀବନରେ ଟଙ୍କା ପଇସା ଆଜି ନହେଲେ କାଲି ଆସିବ, ହେଲେ ଇଜ୍ଜତ ଥରେ ଗଲେ କେବେ ବି ଫେରିକି ଆସିବନି। ସବୁବେଳେ ଇଜ୍ଜତର ସହିତ ସଂସାରରେ ରୁହନ୍ତୁ। ଯଦି ଖରାପ ରାସ୍ତାରେ କେବେ ବି ଯାଆନ୍ତୁନି ଆଉ ବାବାଙ୍କ ଶରଣରେ ସବୁବେଳେ ରୁହନ୍ତୁ। ବାବାଙ୍କ ସାଇ ଚରିତ୍ର ପାଠ କରିବା ଆରମ୍ଭ କରିଦିଅନ୍ତୁ। ମୋ ସାଇ ବହୁତ ଦୟାଳୁ। ସିଏ କେବେ ବି କାହାକୁ ଖାଲି ହାତରେ ଫେରେଇ ଦେବେନି। ବାବାଙ୍କ ଚରଣରେ ଦୃଢ଼ ବିଶ୍ୱାସ ରଖିକି ଆମେ ଆମ ଜୀବନ ପଥରେ ଆଗକୁ ବଢ଼ି ଚାଲିବା। ସାଇବାବା କହୁଛନ୍ତି, ଯଦି ଆମର ଦୁଃଖ ଆସୁଛି, କାଲି ମୋ ସାଇ ଆମ ପାଇଁ କିଛି ସୁଖ ହିଁ ରଖିଥିବେ। ନିଶ୍ଚୟ ବାବା ସବୁ ଠିକ୍ କରିଦେବେ। ବାବା ବହୁତ ଦୟାଳୁ। ବାବା ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଆମ ଡାକ ଶୁଣୁଛନ୍ତି, ଆମ କଥା ଶୁଣୁଛନ୍ତି। ବାବା ଆମକୁ କେବେ ଖାଲି ହାତରେ ଫେରେଇ ଦେବେନି।
ଆମେ ଯଦି ଆମ ବାବାଙ୍କୁ ସେତିକି ବିଶ୍ୱାସ, ଶ୍ରଦ୍ଧା, ଭକ୍ତିର ସହିତ ଭଲ ପାଇବା, ଆମ ବାବା ବି ଆମ ଡାକ ଶୁଣିବେ ଆଉ ସବୁବେଳେ ଆମ ପାଖରେ ରହିବେ। ବାବା ସମସ୍ତଙ୍କୁ ଭଲ ପାଆନ୍ତି। ତୁମେ ନିଜେ କୁହ, ଗୋଟେ ଗଛଟେ ଯଦି ପୁରା ମରିଯାଇଛି, ସେ କେମିତି ବଞ୍ଚିବ? ଏଇ ଜିନିଷ କେବଳ ବିଶ୍ୱାସ ଆଉ ମୋ ବାବାଙ୍କ ଭଲ ପାଇବାରେ ହିଁ ହେଇଛି। ବହୁତ ବିଶ୍ୱାସ ମୋର ବାବାଙ୍କ ଉପରେ। ମୁଁ ଆଜି ଆଉ କିଛି ଅନୁଭୂତି ମୋର ତୁମମାନଙ୍କୁ କହିବି। ଏଇ ଜନ୍ମାଷ୍ଟମୀରେ ବହୁତ ଜୋରରେ ବର୍ଷା ହେଉଥିଲା, ବହୁତ ଜୋରରେ ବର୍ଷା ହେଉଥିଲା। ସେଠୁ ସନ୍ଧ୍ୟା ଟାଇମ୍ରେ ମୁଁ ଠାକୁରଙ୍କ ପାଖରେ ସନ୍ଧ୍ୟା ଲଗେଇଲି। ବା ବହୁତ ଇଚ୍ଛା, ବାବାଙ୍କ ପାଇଁ ଟିକେ ପାସ୍ ବନେଇଲି, ଭୋଗ ଲଗେଇଲି। ଆଉ ମୋ ହଜବେଣ୍ଡକୁ କହିଲି, ଆଉ ଚାଲ ଆମେ ସାଇ ମନ୍ଦିର ଯିବା। ଏଠି ସାଇ ମନ୍ଦିର ପାଖରେ ତ ନାହିଁ, ବହୁତ ଦୂରରେ। ସେଠୁ ମୋ ହଜବେଣ୍ଡ କହିଲେ କି ନାହିଁ, ଆଉ ଏତେ ଜୋରରେ ବର୍ଷା ହେଉଛି, ତୁ କେମିତି ଯିବୁ? ମୁଁ କହିଲି, ମୁଁ ସନ୍ଧ୍ୟା ଦେଇ ସାରିଲା ବେଳ ପରକୁ ଦେଖିବ ଆକାଶ ପୁରା ମେଘାଚ୍ଛନ୍ନ ହେଇଯାଇଥିବ ଆଉ ବାବା ପୁରା ବର୍ଷାକୁ ପୁରା କମେଇ ଦେଇଥିବେ ଆଉ ବର୍ଷା କିଛି ନଥିବ ଆକାଶରେ। ବାବା ଖାଲି ଜହ୍ନ ତାରା ହିଁ ଆକାଶରେ ମୋତେ ଦେଖେଇବେ। ବିଶ୍ୱାସ କରିବେନି, ମୁଁ ସନ୍ଧ୍ୟା ଦେଇ ସାରିଛି ଆଉ ମେଘ ପୁରା କମିଗଲା। ଆଉ ମୋ ହଜବେଣ୍ଡ ବି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କାହିଁ ବର୍ଷା ମାନେ ଆସୁନା, ଦେଖିବ ବର୍ଷା ଆଉ ଟିକେ ନାହିଁ। ଆମେ ସେଠୁ ମନ୍ଦିର ଗଲୁ। ମନ୍ଦିର ମୁଁ ପାସ୍ ନେଇକି ଯାଇଥାଏ ଆଉ ଭୋଗ ଲଗେଇଲି, ଭୋଗ ଲଗେଇଲି ଖୁସିରେ ଆଉ ପୁରା ବାବାଙ୍କୁ ଭଲରେ ଦେଖିଲି, ପୂଜା କଲି। ଆଉ ମନ୍ଦିର ଗଲାବେଳେ ଗୋଟେ କଥା ଭୁଲିବେନି, ଯେଉଁମାନେ ବସିଛନ୍ତି ମନ୍ଦିର ପାଖରେ ତାଙ୍କୁ କିଛି ଦେବେ। ତୁମେ ଯେଉଁଟା ତାଙ୍କୁ ଭାବୁଛ ଦେବ, ତୁମ ନିଜର ନାହିଁ, ବାବା ଆମକୁ ଦେଇଛନ୍ତି। ଯେତେ ବି ଲୋକ ଅଛନ୍ତି ତାଙ୍କୁ କିଛି ଖାଇବାକୁ ଦେବ। ସେଇଠୁ ଆମେ ସେ କାମ କରିସାରିକି ମନ୍ଦିରରେ ସନ୍ଧ୍ୟା ଆରତୀ ଦର୍ଶନ କଲୁ ଆଉ ଭଲରେ ଭଲରେ ଆମେ ଘରକୁ ଫେରି ଆସିଲୁ। ଆପଣ ବିଶ୍ୱାସ କରିପାରିବେନି, ଆମେ ଯେମିତି ଆସିକି ମାନେ ଘରେ ପହଞ୍ଚିଛୁ, ଫେର ଜୋରରେ ମେଘ ଢାଳିଲା। କୁହନ୍ତୁ ତ, ବାବା ମହାନ। ବାବାଙ୍କ ଭଲ ପାଇବା ମୁଁ କେବେ ବି ଭୁଲିବିନି। ବାପା ମା ଭଳିଆ ସେ ମୋତେ ମୋ ସାଙ୍ଗରେ ଛାଇ ପରି ରହିଛନ୍ତି, ମୋ ସୁଖରେ, ମୋ ଦୁଃଖରେ, ସବୁଥିରେ। ବାବା ମୋ ସାଇ ସବୁବେଳେ ମୋ ସାଙ୍ଗରେ ଅଛନ୍ତି। ସେଥିଲାଗି କହୁଛି, ତୁମେମାନେ ଯେତେ ଦୁଃଖ କଷ୍ଟ ଆସୁଛି କେବେ ବି ଭାଙ୍ଗି ପଡ଼ନି। ମୁଁ ସବୁ।